ଚନ୍ଦ୍ରଶେଖରପୁର ଥାନା ମୋତେ କାଲି ଫୋନ୍ କରିଥିଲେ। ମୁଁ ମନୋଜ ମିଶ୍ରଙ୍କ ବିରୁଦ୍ଧରେ କ'ଣ କହିଛି, ରାଣ୍ଡିପୁଅ ଅନନ୍ତା ତାଙ୍କୁ କହିଦେଇଛି। ଯଦି ରାଣ୍ଡିପୁଅ ଅନନ୍ତା ଗୋଟେ ଆବ୍ୟୁଜ୍ କରିଛି ମୁଁ ତାକୁ, ଯଦି ମୋ ଉପରେ କେସ୍ ହେବ ତେବେ ମୁଁ ଆରେଷ୍ଟ ହେବି, କିଛି ଅସୁବିଧା ନାହିଁ। ଆଉ ଏଇଟା ମୋତେ ନୁହେଁ, ଏଇଟା ଡାଇରେକ୍ଟ ଫକୀରମୋହନ ସେନାପତିଙ୍କ ଉପରେ ଆଙ୍ଗୁଳି ଉଠା ହେଇଛି। ଆଉ ମୋତେ ଯେଉଁ ଯେହେତୁ ଡକା ହେଇଥିଲା, କାଲି ଆସିଲି ଏବଂ ମନୋଜ ମିଶ୍ରଙ୍କୁ ବି ମଧ୍ୟ ଡକା ହେଇଥିଲା, ସେ କିନ୍ତୁ ଆସିଲେନି। କାଲି ମୁଁ କଟକରୁ ଏଠି ଆସି ପହଞ୍ଚିଲି, ସେ ଆସିଲେନି। ଆଜି ଆମକୁ ଡକା ହେଇଛି 10:30 ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଅପେକ୍ଷା କରୁଛୁ। ମନୋଜ ମିଶ୍ରଙ୍କ ଏଫଆଇଆର୍ ଆଧାରରେ ମୋତେ ଡକା ହେଇଛି, ମୁଁ ଏଠିକି ଆସିଛି। ମୁଁ ବି ଦରଗା ବଜାର କଟକ ଥାନାରେ ଗୋଟେ ଦେଇଛି, କାରଣ ସେମାନେ ତାଙ୍କ ଗ୍ରୁପ୍ ଏଠି ଗୋଟେ। ମୁଁ କହିବାକୁ ଚାହିଁବି ଓଡ଼ିଶା ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କି ମୋତେ ଜୀବନରୁ ମାରିଦେବାର ଧମକ ଦିଆହେଇଛି, ଯେଉଁଟାକି ମୁଁ ଦେଇଛି ମନୋଜ ମିଶ୍ର, ଗ୍ୟାଙ୍ଗସ୍ ଅଫ୍ ମନୋଜ ମିଶ୍ର। ମୁଁ ଏଇଟା ଗ୍ୟାଙ୍ଗସ୍ ଅଫ୍ ମନୋଜ ମିଶ୍ର ଏଇଥିପାଇଁ କହୁଛି, କାରଣ ତାଙ୍କର ଗୋଟେ ଟିମ୍ଟି ଅଛି। ମୁଁ ଯେଉଁଟାକି 14 ଜଣଙ୍କର ଲିଷ୍ଟ ଦେବି ତାଙ୍କର, ଆପଣ ଦେଖିବେ ସବୁ ବାଇଟ୍ରେ ତାଙ୍କର ଯେତିକି ପ୍ରଶଂସକ ଭାବୁଛନ୍ତି, ଲୋକଙ୍କୁ ଭାବୁଛନ୍ତି କି ତାଙ୍କୁ ପ୍ରଶଂସା କରୁଛନ୍ତି, ସେମାନେ କେହି ନାହିଁ, ସେମାନେ ପେଡ୍ ପ୍ରମୋସନ୍ କରୁଛନ୍ତି। ମୁଁ ଆପଣଙ୍କୁ 14 15ଟି ନାଁ ଦେବି, ଆପଣଙ୍କୁ ସେଇଟା ଦେଖିବେ, ଆପଣ ଚେକ୍ କରିବେ। 5 ବର୍ଷ ହେଲାଣି ସେଇମାନେ ହିଁ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଦେବେ କ'ଣ ନେଇ, ଯେଉଁ ଆସିକି ଡେଲି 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 ଗୋଟେ କହୁଛନ୍ତି, ତାଙ୍କର ଅବଦାନ କ'ଣ? ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ପଚାରୁଛି, କାରଣ ସେ ଯେତେବେଳକୁ ପ୍ରେସ୍ କନଫରେନ୍ସ କରୁଛନ୍ତି ତାଙ୍କୁ କେହି କାଉଣ୍ଟର ପଚାରୁନାହାନ୍ତି ପ୍ରଶ୍ନ ଗୁଡ଼ା। କି ଗୋଟେ ପ୍ରଶ୍ନ ଅଛି ତାଙ୍କୁ ପଚାରନ୍ତୁ, ତାଙ୍କର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ? ସେ କେତେ ଦିନ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ? ଆମେ 30 ବର୍ଷ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛୁ। ସିନେମା ହେଉଛି ଆମ ମା। ଇଏ କ'ଣ ସିନେମା ବିଷୟରେ କହିବେ? ସେ ଦିଲେ ଗୋଟେ ଦେଖନ୍ତୁ, NSD pass out, ସେ ନିଜକୁ NSDN କହୁଛନ୍ତି। NSDNର ମର୍ଯ୍ୟାଦା ସେ ରଖିନାହାନ୍ତି। ହିନ୍ଦୀ ସିନେମାରେ ଛୋଟ ମୋଟ ରୋଲ୍ କରୁଥିଲେ, ତାପରେ ଆଡ଼ି ଆସିଲେ ଓଡ଼ିଆ ସିନେମାକୁ, ତାପରେ ପଳେଇ ଆସିଲେ ଟେଲି ସିନେମାକୁ, ତାପରେ ଏବେ ୟୁଟ୍ୟୁବର। ଲୋକ ଉପରକୁ ଯାଆନ୍ତି କି ତଳକୁ ଆସନ୍ତି, ଆପଣମାନେ ନିଜେ ବିଚାର କରିବେ। ଯଦି ମୁଁ କିଛି ଭୁଲ କହିଛି, ରାଣ୍ଡିପୁଅ ଅନନ୍ତା ତାଙ୍କୁ କହିଦେଇଛି। ମୋ ଉପରେ ଯଦି କେସ୍ ହେବାର ଅଛି, କେସ୍ ହେବ, କିଛି ଅସୁବିଧା ନାହିଁ। ମୁଁ କ'ଣ କହିଛି କି ଯେଉଁମାନେ ଉଦ୍ଧତ ହୁଅନ୍ତି ତାଙ୍କୁ କୁହାଯାଏ ରାଣ୍ଡିପୁଅ ଅନନ୍ତା। ମୁଁ ଯଦି ଉଦ୍ଧତ ହେବି, ସେଟା ମୋ କ୍ଷେତ୍ର ବି ପ୍ରଯୁଜ୍ୟ କି ମୋ ଉପରେ ବି କେହି କହିପାରିବେ। ଯେଉଁମାନେ ଉଦ୍ଧତ ହେଉଛନ୍ତି, ଦୀର୍ଘ 5 ବର୍ଷ ହେଲାଣି ସେ ଇଣ୍ଡଷ୍ଟ୍ରି ବିଷୟରେ ଆପଣଙ୍କୁ କହୁଛି। ସିଏ କାଲି ଆସି କହୁଛନ୍ତି ସବୁବେଳେ କି ସିନେମା ଏମିତି ତିଆରି ହେବା କଥା, ସିନେମା ଏମିତି ତିଆରି ହେବା କଥା, ମୁଁ ୟାର ପ୍ରଚାର କରିଦେଲି, ତାର 6 କୋଟି ଟଙ୍କା ବିଜନେସ୍ ହେଲା, ମୁଁ ୟାର ପ୍ରଚାର କରିଦେଲି 4 କୋଟି। ଆଜ୍ଞା, ଆପଣ ଯେଉଁ ସିନେମାଟି କରିଛନ୍ତି, କେତେ କୋଟି ଟଙ୍କା ଇନକମ୍ କରିଛନ୍ତି? ଆପଣ ପ୍ରଯୋଜକକୁ କେତେ ଟଙ୍କା ଫେରେଇଛନ୍ତି? ଯଦି ସତ୍ସାହସ ଅଛି, ଆପଣ ଆସନ୍ତୁ, କ୍ୟାମେରା ସାମ୍ନାରେ କୁହନ୍ତୁ କି ମୁଁ ଗୋଟେ ସିନେମା କରିଥିଲି, ମୁଁ ଏତେ କୋଟି ଟଙ୍କା ଇନକମ୍ କରିଦେଇଛି। ଆପଣ ନିଜର ଦୋଷ ଲୁଚେଇବା ପାଇଁ ଏସବୁ କଥା କହୁଛନ୍ତି। ଆପଣ ଗୋଟେ ସିନେମା କରିଥିଲେ ମାଇଣ୍ଡ ଗେମ୍, କେତେ ଟଙ୍କା ରୋଜଗାର କରିଛନ୍ତି ସେଇଟା କୁହନ୍ତୁ। ଆଉ ଗୋଟେ ଅଡ଼ିଓଟା ଦେଖନ୍ତୁ, ସେ କେତେ ମାନେ ଓଡ଼ିଶାକୁ ଦିଭାଗ କରିବା ପାଇଁ ତାଙ୍କର ଯେଉଁ ଯୋଜନା ଥିଲା, ଓଡ଼ିଶାକୁ ଦିଭାଗ କରିଦେବା ପାଇଁ, ତ ମୋତେ ବି କେତେବେଳକୁ ଦିଭାଗ କରିଦେବେ। ମୁଁ ସେଇଥିପାଇଁ ଦରଗା ବଜାର ଥାନା କଟକରେ ମୋର ଗୋଟେ ଦେଇଛି, ମୋର ଜୀବନ ପ୍ରତି ଥ୍ରେଟ୍ ଅଛି। ଆପଣ ଆଜି ଦେଖିବେ, ମୋତେ ମିଡ଼ିଆ ସାମ୍ନାକୁ ଆସିବା ପାଇଁ ଭଲ ଲାଗୁନି, କାରଣ ଡେଲି ଡେଲି ମୋତେ ମୋ ଚେହେରା ବି ଦେଖି ଲୋକ ବିରକ୍ତ ହେଇଯିବେ। କିନ୍ତୁ ସେ ଲୋକ କିନ୍ତୁ ତାର କାମ ହେଉଛି ସେଇଆ, ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତାଙ୍କର ଭ୍ୟୁଜ୍ ବଢ଼ାଉଛନ୍ତି, ସେଥିରୁ ଇନକମ୍ କରିବେ। କାରଣ ତାଙ୍କର ଓଡ଼ିଆ ସିନେମା, ହିନ୍ଦୀ ସିନେମା କେଉଁଥିରେ ଆଉ ତାଙ୍କର କାମ ନାହିଁ। ସେ ଗୋଟେ ବେକାର ହେଇ ବସୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଅର୍ନ କରିବା ପାଇଁ ଏଇଟା ଅଛି। କୋଭିଡ଼ ବେଳକୁ ସେ କେତେ ଟଙ୍କା, ସେ କହିଲେ ବାହାଦୁରୀ ଦେଖେଇକି ମୁଁ ଶାହରୁଖ ଖାନର ପେପ୍ସି ଆଡ଼୍ରେ କରିଛି, ଅମୁକ କରିଛି, ଏତେ ଏତେ ଟଙ୍କା କମାଉଛି। କୋଭିଡ଼ରେ କାହାକୁ, କେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି? ଗୋଟେ ଅଛି କୌଣସି ସୋସିଆଲ ୱାର୍କ କରିଛନ୍ତି ଆପଣ ଦେଖାନ୍ତୁ। ହଳଧର ନାୟକ, ପଦ୍ମଶ୍ରୀ ହଳଧର ନାୟକଙ୍କ ନାଁରେ ଗୋଟେ ପ୍ରଚାର ଅପପ୍ରଚାର କରିକି ଗୋଟେ ଆଗ୍ରିମେଣ୍ଟ କଲେ କି ମୁଁ ଆପଣଙ୍କ ଉପରେ ସିନେମା କରିବି। ସେଇ ବାବଦରେ ଗୋଟେ ପାର୍ଟିରୁ ସେ ଟିକେଟ୍ ପାଇଗଲେ, କିନ୍ତୁ ସିନେମା କଲେ କି? ଆପଣମାନେ ଯଦି ତାଙ୍କୁ ପ୍ରଶ୍ନ ପଚାରେ, ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ପ୍ରଶ୍ନ ପଚାରୁନଥିଲା, ସେ ଯାହା ପାଉଥିଲେ ଗପି ଚାଲୁଥିଲେ। ଆପଣମାନେ, ଆପଣଙ୍କ ମାଧ୍ୟମରୁ ମୁଁ ଏଠି କହୁଛି ଓଡ଼ିଶାବାସୀଙ୍କୁ, 4 କୋଟି 50 ଲକ୍ଷ ଲୋକ ତାଙ୍କୁ ପଚାରନ୍ତୁ, ଆଉ ସିନେମା କେଉଁ ଲୋକ ଦେଖିବେ, କେଉଁ ଲୋକ ନ ଦେଖିବେ। ଯଦି ସିନେମା ଆପଣ ଭଲ କରିଥିବେ, ଲୋକ ଦେଖିବେ। ଆଜ୍ଞା, 100% ସବୁର ଗୋଟେ ଅଛି, ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ବହୁତ ଶୀଘ୍ର। ଏଇଟା କ୍ଲାଇମ୍ୟାକ୍ସ ଆଡ଼କୁ ଗତି କଲାଣି। ଏଇଟା ବହୁତ ହେଉଥିଲା ଜିନିଷ, ଏବେ ଏଇଟା କ୍ଲାଇମ୍ୟାକ୍ସ ଆଡ଼କୁ ଗତି କଲାଣି। ମୁଁ ଏଇଠି କହିଦେବି, ବଲିଉଡ଼ରେ ପ୍ରତ୍ୟେକ ବର୍ଷ 120ଟି ସିନେମା ହେଉଛି, 5ଟି ସିନେମା ହିଟ୍ ହୁଏ, ଆଉ ସବୁ ସିନେମା ଯାଏ କୁଆଡ଼େ? ତ ମନୋଜ ମିଶ୍ରଙ୍କ କହିବା କଥା ଅଛି, ଆମେ ସିନେମାଟାକୁ ସବୁ ଯାକ ହିଟ୍ କରିଦେବୁ। ଯଦି ଏ ଫର୍ମୁଲାଟା ସବୁ ଜାଣିନେବେ, ଏଇଟା ତ ସମସ୍ତେ କୋଟିପତି ହେଇଯିବେ, ଏଇ ଲାଇନ୍ରେ ହିଁ ପଇସା ରୋଜଗାର କରିବେ।
ଆଜ୍ଞା, ସେଇଟା ଆପଣଙ୍କୁ ମୁଁ ସେ ଅଡ଼ିଓଟା ତ ଆପଣମାନଙ୍କ ପାଖରେ ଅଛି, ଆପଣ ସେ ଅଡ଼ିଓଟା ବଜାନ୍ତୁ, ଓଡ଼ିଶା ଦର୍ଶକ ସେଟା ବିଚାର କରନ୍ତୁ ତାଙ୍କର ମାନସିକତା କ'ଣ। ଆଉ ସେ ଗ୍ୟାଙ୍ଗସ୍ ଅଫ୍ ଯେଉଁ ମନୋଜ କରିଛନ୍ତି, ମନୋଜ ମିଶ୍ର, ଗ୍ୟାଙ୍ଗସ୍ ଅଫ୍ ମନୋଜ ମିଶ୍ର, ସେଇ ଯେଉଁ ଅଡ଼ିଓଟାକି ଆପଣ ଶୁଣନ୍ତୁ ଆଉ ବିଚାର କରନ୍ତୁ। ଯଦି ମୁଁ ଦୋଷୀ, ମୁଁ ଦଣ୍ଡ ପାଇବା ପାଇଁ ରେଡ଼ି, ଆଉ ଯଦି ମନୋଜ ମିଶ୍ର ଦୋଷୀ, ତେବେ ଓଡ଼ିଶା ଦର୍ଶକ ତାଙ୍କୁ ଦେଖେଇ ଦେବେ। ତାଙ୍କର ସତ୍ସାହସ ଦେଖନ୍ତୁ। ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଉପରେ ଆଙ୍ଗୁଠି ଉଠେଇଲେ, ଆଉ କିଛି ଦିନ ପରେ ମୋହନ ସୁନ୍ଦର ଦେବ ଦାସ ଗୋସ୍ୱାମୀ, ଯିଏ ଓଡ଼ିଆ ସିନେମାର ଜନକ, ତାଙ୍କ ଉପରେ ବି ଉଠେଇଦେବେ। ତାପରେ ଦେଖିବେ ଯେଉଁଟାକି ଦାଦାସାହେବ ଫାଲକେ, ଯେଉଁ ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିର ଏଇଟା, ସେ ତାଙ୍କ ଉପରେ ବି ଆଙ୍ଗୁଠି ଉଠେଇଦେବେ। ସେ କହୁଛନ୍ତି କେହି କିଛି ଜାଣିନାହାନ୍ତି, ଯାହା ଜାଣିଛନ୍ତି ମନୋଜ ମିଶ୍ର ଜାଣିଛନ୍ତି। ଓଡ଼ିଆ ଦର୍ଶକ ତାଙ୍କ ବିଚାର କରିବେ। ଏଥିରେ ବୁଝାମଣା ସାଙ୍ଗରେ କ'ଣ ଆପୋଷ? ଏଇଟା ଏଠି ଇଣ୍ଡିଭିଜୁଆଲି କେସ୍ କରିଛନ୍ତି। ଆପୋଷ ବୁଝାମଣା ସେତେବେଳକୁ ହେବ, ସିପିଙ୍କ ଅଫିସରେ ହେବ, ଡିସିପିଙ୍କ ଅଫିସରେ ହେବ, ପୁରା ଇଣ୍ଡଷ୍ଟ୍ରି ଥିବ, ସେ ସମସ୍ତଙ୍କ ସାମ୍ନାରେ ଭୁଲ ମାଗିବେ, ତାପରେ ତାଙ୍କୁ ଇଣ୍ଡଷ୍ଟ୍ରି କ୍ଷମା କରିବ କି ନାହିଁ ସେମାନେ କହିବେ। କାହିଁକି କ୍ଷମା? ରାଣ୍ଡି ପୁଅ ଅନନ୍ତା ଯଦି UGC କାର୍ଯ୍ୟକ୍ରମରେ ଅଛି, ପିଲାଙ୍କୁ ପାଠ ପଢ଼ାଉଛି, ସେଠୁ ବାହାର କରିଦେବେ ଆପଣ, ଭାଷାକୋଷରୁ ବାହାର କରିଦେବେ। ଭାଷାକୋଷରେ କ'ଣ ଅଛି ରାଣ୍ଡି ପୁଅ? ମୋର ସାହିତ୍ୟର ଜ୍ଞାନ ନାହିଁ, ସାହିତ୍ୟର ଜ୍ଞାନ ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଯେଉଁମାନେ ଅଛନ୍ତି, ଯେଉଁ ସାହିତ୍ୟ, ଓଡ଼ିଆ ସାହିତ୍ୟ ବିଷୟରେ ଗବେଷକ ଅଛନ୍ତି, ତାଙ୍କୁ ପଚାରନ୍ତୁ ରାଣ୍ଡି ପୁଅ ଅନନ୍ତାର ଆକ୍ଷରିକ ଶବ୍ଦଟି କ'ଣ। ସେଇଟା ଗୋଟେ କୋଲୋକାଲ ଜିନିଷଟି। ତ ରାଣ୍ଡି ପୁଅ ଅନନ୍ତା ଯଦି କହିଦେଲେ କାହାକୁ ବାଧୁଛି, ତେବେ ସିଏ ଯେଉଁ ବହି ଗୁଡ଼ା ଲେଖିଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, 1896 ମସିହାର ଘଟଣା। ଗୋଟେ ପିରିୟଡ଼ିକାଲ ସିନେମା ହେଲେ ତାର କୌଣସି ଜିନିଷ ଚେଞ୍ଜ କରାଯାଏନି, ଆଉ ଯଦି ବି ଚେଞ୍ଜ ହେବ ସେଇଟା ସେନ୍ସର ବୋର୍ଡ଼ ଅଛି ସିନେମାର। ଆପଣମାନେ ନୁହନ୍ତି, ଆପଣମାନେ ନୁହନ୍ତି ଯେଉଁ କହିବେ। ଆପଣ କହିବେ, ତାପରେ କହିବେ କୋଣାର୍କ ମନ୍ଦିରର ଯେଉଁ ନଗ୍ନ ଚିତ୍ର ଅଛି ତାକୁ ଚେଞ୍ଜ କରିଦେବା।